ଚଢ଼ି ଯାଇଛି ମାନେ ଭଲସେ ଚଢ଼ି ଯାଇଛି। ଭାଇଙ୍କୁ ଯେମିତି ଏବେ ଟିକେ ଭାଇ ଗୋଟେ କ'ଣ ନାଇଁ, ଆମେ ଟିକେ ଜଗିବା। ସିଏ କଥା କହିପାରନ୍ତି ନାହିଁ, କିନ୍ତୁ କଷ୍ଟ ତାଙ୍କୁ ବି ହୁଏ। ତ ପଶୁଙ୍କ ପାଇଁ ବା ପକ୍ଷୀଙ୍କ ପାଇଁ ଆମେ ଟିକେ ସତର୍କ ହେବା। ଆମେ ଜାଣିବା ଯେ ଆମେ ଯେମିତି ରହୁଛୁ, ଆମର ଯେମିତି ଜୀବନ, ତାଙ୍କର ବି ସେମିତିଆ ଜୀବନ। ଯେତିକି ମୂଲ୍ୟ ଆମ ଜୀବନର, ସେତିକି ମୂଲ୍ୟ ତାଙ୍କ ଜୀବନର ବି। ଆମେ ଟିକେ ସତର୍କ ହେଇକରି ଫ୍ରେଣ୍ଡଲି ୱେରେ ଆମ ପାଇଁ କି ଆଉ ଜଣେ କଷ୍ଟ ନ ପାଉ। ଆମେ ହ୍ୟାପି ନୁହଁ, ଅଟକିଗଲା ଗୋଟେ ଜାଗାରେ। ହୋଲି ପାଇଁ ଆମେ ସବୁ, ମୁଁ ଯେତେବେଳେ ମାନେ ପଢ଼ୁଥିଲି, ମୋ ସାଙ୍ଗମାନେ, ମୁଁ ଜାଣିନାହିଁ ଗୋଟେ ମାନେ ସେ କହିଲେ ଯେ ଭାଙ୍ଗଟା ଇଏ ଖାଏନି, ଆମ ପଣାଟା ହୁଏ ଯେଉଁ, କହିଲେ ପଣାଟା ଅଲଗା ରଖିବା। ସିଏ ଗୋଟେ ଏଡ଼େ ବଡ଼ ଗିନାଟା ଅଲଗା ରଖିଲେ, ସେଇଥିରେ ଢାଳିଦେଲେ, ଢାଳିକି ମିଶାଇଲେ, ମୁଁ ପିଇଦେଲି। ମୁଁ ଆଉ ଜାଣିନି। ସେତେବେଳେ ମୋ ପାଖରେ ସାଇକେଲ ଥାଏ, ମୁଁ ହଷ୍ଟେଲରେ ରହୁଥିଲି। ହଷ୍ଟେଲ ମାନେ ଆମ ରୁମ୍ ରହୁଥିଲା ସେଇଠି। ମୋର ଏବେ ବି ମନେ ଅଛି, ରାମ ମନ୍ଦିର ପାଖରେ ପିଆ ହେଇଛି 8ଟା 9ଟା ବେଳକୁ। ମୁଁ ରାତି 3ଟା ବେଳେ ଘରେ ପହଞ୍ଚି, ମୁଁ କେଉଁଠି ଗୋଟେ ବାଟରେ ବସି ପଡ଼ିଛି, ମୁଁ ଆଉ ଜାଣିନି। ମୋତେ ବହୁତ ଜଣ, ତାପରେ ମୋତେ କିଏ ଗୋଟେ କହିଛି, ଆପଣ ଭାଇ ରାତିରେ 3ଟା ବେଳେ ଏଇଠି କାହିଁ ବସିଛନ୍ତି? ସେତେବେଳେ ବ୍ରିଜ୍ ଥିଲା, ମାନେ ଯେଉଁ ମଶାଣି ପାଖରେ ସେଇଟା ବ୍ରିଜ୍ ଥିଲା, ସେତେ ରୋଡ଼ ଏତେ ଚଉଡ଼ା ହେଇନଥିଲା। ଭାଇ ହ୍ୟାପି ହେଲେ। ତ ସେଇ ସମୟରେ ମୋର ମନେ ଅଛି ଯେ ମୁଁ ସେଇଠି ବସିକି ରାତି 3ଟା ବେଳେ ଫେରିଛି। ମୋତେ କହିଲେ ଆର ଦିନ ସକାଳେ ପର୍ଯ୍ୟନ୍ତ। ପରେ ବୁଝିଲି ସେମାନେ ଆଗୁଆ ଭାଙ୍ଗ ପକେଇକି ରଖିଦେଇଥିଲେ। ମୋତେ ମିଛରେ କହିଲେ ଯେ ବାସନଟା ତମେ ଇଏ ଚଢ଼ି ଯାଇଛି, ମାନେ ଭଲସେ ଚଢ଼ି ଯାଇଛି। ଭାଇଙ୍କୁ ଯେମିତି ଏବେ ଟିକେ ଭାଇ ଗୋଟେ କ'ଣ ଭାଇ, ଭଲ ଭାଇ ଜଣେ। ସେଇଟା ମେମୋରେବଲ୍ ନୁହଁ, ସେଇଟା ଯାଉନି ମୋ ମୁଣ୍ଡରୁ। ଯେଉଁଥିପାଇଁ କେଉଁ ବର୍ଷ ମୁଁ ଆଗ ପ୍ଲେଟ୍ ଜଗେଇବି, ଶୁଙ୍ଘିବି, ଲୋକଙ୍କୁ ପିଏଇବି, ତାପରେ କିଛି ପିଏ, ନହେଲେ ମୁଁ ଛୁଏନି। ସେଇଟା ମାନେ ସେଇଟା ମେମୋରି କେବେ ମୁଣ୍ଡରୁ ଯିବନି। ନିଶା କରିବାନି, ଏନ୍ଜୟ କରିବା ଜୀବନରେ। 2 ଦିନ ପାଇଁ ଆମେ ଆସିଛେ। ଭାଇ ଭଲରେ ଅଛନ୍ତି ତ ଖୁସିରେ ଯେମିତି ଭାଇ ଆମେ ଯେମିତି
ପୁପିନ୍ଦର କହିଦେଲା ମାନେ, ପୁପିନ୍ଦର କହିଲା ମାନେ ସବୁବେଳେ ହିଟ୍ରେ କହିଲା ମାନେ ମୁଁ ସବୁଠୁ ନିଶା ଲୋକ, ସିଏ ମୋତେ ନିଶା ଛଡ଼େଇଛି।
ଭାଇ ପୁରା ଖୁସିରେ ଅଛନ୍ତି। ଭାଇ।
ସିଏ ମୋ ସାଙ୍ଗ, ଭାଇ, ସବୁ କିଛି। ଆଉ ତା ଭଳିଆ ଭାଇ ବି ପାଇବନି। ଆଉ ନିଶାକେ ସବୁ ଛାଡ଼ିଦିଅ।
ଆମେ ଦୂରେଇବା, ନିଶାଠୁ ଦୂରେଇକି ରହିବା, ଖୁସିରେ ରହିବା। ଏଣ୍ଡ ଅଫ୍ the day ହେଉଛି ମୂଳ ଇଏ ହେଉଛି ପରିବାର ସହିତ, ସମସ୍ତଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ଏମିତି ଖୁସିରେ ରହିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ବି, ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ବା ମୁଁ କହିବି ସମସ୍ତଙ୍କ ଜୀବନ ଯାତ୍ରା ଟିକେ ରଙ୍ଗୀନ ହେଇଯାଉ। ହସ ଖୁସିରେ ଯେମିତି ଆମେ ସମସ୍ତେ ଆଗେଇବା, ଆଉ ଟିକେ ନିଜକୁ ବାଗେଇବା, ଯାହାର ଯେଉଁଠି ଦରକାର ସେଠି ଯୋଗେଇବା, କିନ୍ତୁ କେମିକାଲକୁ ଦୂରେଇବା। ଆଜ୍ଞା, ସେଇଟା ତ ଆମେ ଜାଣିନୁ। ବ୍ୟାଟେରୀ କାଢ଼ିକିରି ତା ଗୁଣ୍ଡ ଗୁଡ଼ା ବି ଲଗେଇକିରି ଯେ ମାଆଙ୍କଠୁ ମାଡ଼ ଖାଇଛୁ, ସେଇ ଦିନ ଗୁଡ଼ା ବି ମନେ ଅଛି। କଳା ଯେଉଁଠି ମିଳିଲା ବୋଳି ଦେଉଥିଲୁ, ଆମକୁ ବୋଳୁଥିଲେ, ନେଇକିରି ଟାଙ୍କି ଭିତରେ ବୁଡ଼େଇ ଦେଉଥିଲେ। କିନ୍ତୁ ଯାହା ମୁଁ ଏବେ ଦେଖୁଛି, ଏବେ କ'ଣ କେମିକାଲ ବହୁତ ୟୁଜ୍ ହେଉଛି ସବୁଥିରେ, ମାନେ ଦେହ ଫଳିଯାଏ ବେଳେବେଳେ, ରଙ୍ଗ ଛାଡ଼େ ନାହିଁ। ଆମେ ସୁଟିଂ କଲାବେଳେ ଆମେ ହଇରାଣ ହଉ, କ୍ୟାରେକ୍ଟର ଚେଞ୍ଜ ହେଇଯାଏ, ମୁହଁରେ ନାଲି ଗୋଟେ ପଟେ ଲାଗିଥାଏ, ତାକୁ ମାନେ ମେକଅପ୍ ଆମର ଅଧିକା ବୋଳିବାକୁ ପଡ଼େ। ମ୍ୟାଡ଼ାମ୍ ବୁଝିପାରିବେ ମେକଅପ୍ କଥା କହିଲେ। ତ ଆମେ କିନ୍ତୁ ମୁଁ ସ୍ୱପ୍ନାପତିଙ୍କୁ ଧନ୍ୟବାଦ ଦେବି ଏଜ୍ ଅ ମେଣ୍ଟର। ସିଏ ସ୍ୱପ୍ନାପତି ଫାଉଣ୍ଡେସନ୍ ମାଧ୍ୟମରେ 15 ବର୍ଷ ହେଇଗଲା ଆମେ ସମସ୍ତେ ହର୍ବାଲ ହୋଲି ସେଲିବ୍ରେଟ୍ କରୁଛୁ ତାଙ୍କ ବାହାନାରେ। ଏଇଟା ମୋର 15th year, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ଜଗିଥିଲି କେତେବେଳେ ଟିନ୍ ଏଜ୍ ହେବ ଏଇ ଅନୁଷ୍ଠାନର, 15 ବର୍ଷ ମାନେ ଟିନ୍ ଏଜ୍, ମୁଁ ଆସିକିରି ଯୋଗ ଦେବି ମୋତେ। ବଟ୍ ମୁଁ ବହୁତ ଖୁସିରେ ଅଛି।